କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଚାଷୀଟି ଆଶା କରିଥିଲା ଏଥର ଭଲ ଅମଳ କରିବ। ଯଦିଓ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲା, କିନ୍ତୁ ଭଲ ଅମଳ ହୋଇଥିଲା। କିନ୍ତୁ ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ସବୁକିଛି ଧୋଇ ନେଇଛି। ଅର୍ଥ ଅମଳ ବେଳେ ବର୍ଷା ବୈରୀ ସାଜିଛି। ପାଣିରେ ବୁଡ଼ି ରହିଛି ବର୍ଷକର ପରିଶ୍ରମ। ଚାଷୀର ଅକ୍ଳାନ୍ତ ପରିଶ୍ରମ ଏବେ ପାଣି ଭିତରେ ସାଉଁଟିବାକୁ ଚେଷ୍ଟା କରୁଛି। ଆଣ୍ଠୁଏ ପାଣିରେ ବୁଡ଼ିଛି ପାଚିଲା ଧାନ, ଆଉ ସେ ଧାନ ଅମଳ ଯୋଗ୍ୟ ହୋଇ ରହିନାହିଁ। ପାଣି ଶୁଖିବାକୁ ପାଖାପାଖି 15 ଦିନରୁ ଅଧିକ ସମୟ ଲାଗିବ, ଆଉ ସେତେବେଳକୁ ଧାନ ଆଉ ଧାନ ହେଇନଥିବ। ଆଉ ଗଜା ଧାନକୁ ଦେଖି ଚାଷୀ ହତାଶ ହୋଇ ଅଛନ୍ତି। ସବୁ ଉପକୂଳ ଜିଲ୍ଲାବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବାଲେଶ୍ୱର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଗୋଟିଏ ଚିନ୍ତା, ବର୍ତ୍ତମାନ ଚାଷୀ କ'ଣ କରିବ? ଏପଟେ ପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି ଏବଂ ସବୁ ପ୍ରକାର ପରିବା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ସରକାରୀ ସହାୟତାକୁ। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦୁର୍ଗା ଦାସ, କୃଷକ ନେତା। ପରବର୍ତ୍ତୀ ସମୟରେ ଆମ ସହିତ ରହିବେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଦୁର୍ଗା ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ କୃଷକଟିଏ ବହୁତ ଆଶା କରି ଚାଷ କରିଥାଏ, ଅନ୍ତତଃ ପକ୍ଷେ କିଛି ଧାନ ବିକ୍ରି କରିବ, କିଛି ପଇସା ଲାଭ ପାଇବ, ତାର ସାର ପିଡ଼ିଆ ପରିଶ୍ରମ ବାହାରିବ ଏବଂ ତାପରେ ନିଜ ବର୍ଷଯାକର ଆହାର ମଧ୍ୟ ସଂଗ୍ରହ କରିବ। କିନ୍ତୁ ଏ ଅଦିନିଆ ବର୍ଷା ସବୁକିଛି ଧୋଇ ନେଇଛି।
କଥା ହେଉଛି, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଚାଷୀର ପ୍ରସଙ୍ଗ ଆଣିଥିବାରୁ। ଚାଷୀର ଜୀବନଟା ଗୋଟେ ନାହିଁ ନାହିଁରେ ଚାଲିଛି। ଆପଣମାନେ ଦେଖୁଥିବେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆଜି ଚକଡ଼ା ପୋକ ଲାଗୁ, କେଉଁଠି ଚାଷୀ ଆତ୍ମହତ୍ୟା କରୁ, କାଲି ବନ୍ୟା ହେଇଯାଉ, ମରୁଡ଼ି ହେଇଯାଉ, ଆମେ ଗୋଟେ ଆଲୋଚନା ସେଠି ହେଉଛି, ଆମେମାନେ ଆସି ବସୁଛେ, ସେ ଦିନକର ଆଲୋଚନା ହେଉଛି, ତାପରେ ସମସ୍ତେ ଚୁପ୍ ହେଇଯାଉଛନ୍ତି। ଚାଷୀ, ମୁଁ ଯାହା କହିଲି, ନାହିଁ ନାହିଁରେ ଗୋଟେ ଜୀବନ ଚାଲିଛି ତାର। ଏଇ ଯେଉଁ ଜୀବନ ବଡ଼ କଷ୍ଟ, ବଡ଼ କଷ୍ଟକର। ଆମେ ସାରା ଓଡ଼ିଶା ବୁଲୁଛୁ, ଦେଖୁଛୁ। ଆଜି ଯେଉଁ ଆନ୍ଦୋଳନ ଚାଲିଛି, ମୁଁ କହିବି ଆର ମୂଳ ବର୍ତ୍ତମାନ ଚାଷୀର ନଜର ବର୍ତ୍ତମାନ ସେଇଥିଲାଗି ସେଠିକି ପଳେଇ ଯାଇଛି ଯେ ସବୁଦିନ ଆମେ ହଇରାଣ ହେଉଛେ, ଗୋଟେ ଦିନ ଲଢ଼େଇ କରିବା ଏବଂ ବଞ୍ଚିବା କ'ଣ ଶିଖିବା। ଯେଉଁଭଳି ଭାବରେ ସରକାରୀ କର୍ମଚାରୀ ବଞ୍ଚିବା ଶିଖିଛନ୍ତି, ଯେଉଁଭଳି ଭାବରେ ରାଜନୈତିକ ଲୋକ, ବ୍ୟକ୍ତି ଯେଉଁମାନେ ଦରମା ପାଉଛନ୍ତି ଶିଖିଛନ୍ତି, ସେଇଭଳି ଭାବରେ ଚାଷୀ ବି ଚାହେଁ ଟିକେ ଭଲରେ ବଞ୍ଚିବ। ତା ଛୁଆ ବି ରାତି ପାଇଲେ ଚିନ୍ତା କରିବନି ଯେ ମୁଁ କୋଉଠି ଚାଉଳ ଆଣିବି ଖାଇବି। ଆଜି ଦେଖନ୍ତୁ, ପରିବା ଚାଷୀ ଦେଖନ୍ତୁ, ଧାନ ଚାଷୀ ଦେଖନ୍ତୁ, ସବୁ ଚାଷୀ ଗୋଟେ ଜାଗାରେ। ଏଠି ନା ଗରିବ ଚାଷୀ ଅଛି, ନା ଧନୀ ଚାଷୀ ଅଛି, ନା ଆଜ୍ଞା ଭାଗ ଚାଷୀ ଅଛି, ସବୁ ଚାଷୀ ଗୋଟିଏ ଜାଗାରେ। ରାତି ପାଇଲେ ଚିନ୍ତା ଯେ କୋଉଥିରେ ମୋ ଫସଲ ଯିବ। ଯଦି ଫସଲ ଗଣ୍ଡାକ ଭଲ ଅମଳ ହେଇଛି, ଘରକୁ ପଳେଇ ଆସିଛି, ତାପରେ ଦଲାଲି ତାକୁ ହିଡ଼ିକିରି ନବ। ତେଣୁ ନାହିଁ ନାହିଁରେ ଜୀବନ ଚାଲିଛି। ଯଦି ଆମେମାନେ ସମସ୍ତଙ୍କର ପ୍ରଚେଷ୍ଟା ରହିବ, ନିଶ୍ଚିତ ଭାବରେ ଏ ଚାଷୀ ଆଗାମୀ ଦିନରେ ବଞ୍ଚିବ ଏବଂ ତାକୁ କିଛି ମାଧ୍ୟମ ଦିଆଯାଇପାରିବ। ଭାରତବର୍ଷ ଗୋଟେ ଗଣତନ୍ତ୍ର ଦେଶ, ତାକୁ ଗୋଟେ ମାଧ୍ୟମ ଦିଆଯାଇପାରିବ ଯେମିତି ସେ ବଞ୍ଚିବ ଏବଂ ତା ଲାଗି ଚିନ୍ତା କରିବାର ସମୟ ବି ଆସିଛି। ନହେଲେ ଏଇଭଳି ଭାବରେ ଆମେ ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛେ, ବର୍ଷା ହେବ, ଏଠି ଆସିବ, ମାନେ ବାତ୍ୟା ଆସିବ, ଏଇଭଳି ଭାବରେ ଆଗରୁ କେବେ ହେଉନଥିଲା, ଚାଷୀର ଏତେ ଚିନ୍ତା ନଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ପାଣିପାଗ ପରିବର୍ତ୍ତନ ହେଇଛି, ଯେଉଁଭଳି ଭାବରେ ପଲ୍ୟୁସନ୍ ହେଇଛି, ତାପରେ ଆପଣମାନେ ଦେଖୁଥିବେ ରାତି ପାଇଲେ ଚାଷୀର ଦୁର୍ଦ୍ଦଶା। ସବୁଠୁ ବଡ଼ କଥା ହେଲା ଇନପୁଟ ସମସ୍ତ ଜିନିଷ ଯେତେବେଳେ ବଢ଼ିଗଲା, ସାର, ଔଷଧ, ମୂଲିଆ ମଜୁରୀ ସବୁ ଜିନିଷ ବଢ଼ିଗଲା ପରେ ଚାଷୀ ଯେତେବେଳେ ଆଜି ହେଇ ଫସଲ ନଷ୍ଟ ହେବ, କାଲି ବାଧ୍ୟ ହେବ ଆତ୍ମହତ୍ୟା କରିବା ପାଇଁ। ଆପଣଙ୍କର 5 କିଲୋ ଚାଉଳ କେଉଁଠି ଟଙ୍କା 2000 ଟଙ୍କା, କେଉଁଠି ଚାଷୀକି ସହାୟତା ଦେବା ବର୍ଷକୁ ଦୁଇଥର ତିନିଥର, ଏଥିରେ କେବେ ହେଲେ ଚାଷୀ ବଞ୍ଚିପାରିବ ନାହିଁ। ଯଦି ଆପଣ ଭାବୁଛନ୍ତି ଏ ଦେଶର ଅନ୍ନଦାତା ବଞ୍ଚନ୍ତୁ ବୋଲି, ମୁଁ ଅନୁରୋଧ କରିବି ହାତ ଯୋଡ଼ିକିରି ସମସ୍ତଙ୍କର ଏଥିରେ ସହଯୋଗର ଆବଶ୍ୟକତା ଅଛି, ଏ ଚାଷୀ କେମିତି ବଞ୍ଚିବ।
କିନ୍ତୁ ଦୁର୍ଗା ସାର୍, ଯେମିତି ଦେଖନ୍ତୁ, କୃଷି ଓ କୃଷକଙ୍କ ପାଇଁ, ଚାଷ ଓ ଚାଷୀଙ୍କ ପାଇଁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଅନେକ ଯୋଜନା ସାମ୍ନାକୁ ଆଣୁଛନ୍ତି, ଅନେକ ସହାୟତା ମଧ୍ୟ ଦେଉଛନ୍ତି, କମ୍ ସୁଧରେ ଋଣ ମଧ୍ୟ ଦେଉଛନ୍ତି। ଏହାପରେ ମଧ୍ୟ ଆପଣ ନାହିଁ ନାହିଁରେ କେମିତି କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଆପଣମାନେ ଦେଖୁଥିବେ ଗୋଟେ ବର୍ଷେ ହେଲାଣି ଗୋଟେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ଆପଣ ଦେଖିଥିବେ ହାରାହାରି 8 ମାସ ହେଲାଣି ସରକାର କିଛି ଆଲୋଚନା କରିବାକୁ ଆସୁନାହାନ୍ତି। ମାନେ ଚାଷୀ କେବେ ଏକଜୁଟ ହବ, ଚାଷୀ କେବେ ସାଙ୍ଗ ହେଇକି ଲଢ଼େଇ କରିବ, ଏକଥା କେବେ ଭାବିନଥିଲେ। ଆପଣ ଯେଉଁ କଥା କହିଲେ ଯେ ସବୁ ଦିଆହେଉଛି, ମୁଁ କହିବି କ'ଣଟା ଦିଆହେଉଛି? ଆପଣ କହିବେ ଫସଲ ବୀମା ଯୋଜନା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି କର୍ପୋରେଟର ହାତରେ ରହିଛି, ହାତ ମୁଠାରେ ରହିଛି, କମ୍ପାନୀ ଯେଉଁଭଳି ଭାବରେ ବିନା କମ୍ପାନୀ ଶୋଷଣ କରୁଛି, ଆପଣ ତାକୁ ଲକ୍ଷ୍ୟ କରୁଥିବେ, ଆପଣଙ୍କର ରିପୋର୍ଟର ନିଶ୍ଚିତ ଭାବରେ ଆପଣଙ୍କୁ ସେ ରିପୋର୍ଟ ଦେଉଥିବେ। ଯେଉଁଭଳି ଭାବରେ
ଆସିବେ, ଆପଣଙ୍କ ପାଖକୁ ଆସିବି। ଆମ ସହିତ ଯୋଡ଼ି ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଆମେ ଓଡ଼ିଶାର ଚାଷ କଥା କହିବା, ଧାନ ଚାଷ କଥା କହିବା, ପାଖାପାଖି ଓଡ଼ିଶାର 70% ଧାନ ଚାଷ ହୋଇଥାଏ ଜମିରେ। ଏବଂ ଯଦି କହିବା, 1950 ମସିହା ବେଳକୁ ସାରା ଭାରତରେ ଓଡ଼ିଶା ଥିଲା ସବୁଠୁ ଅମଳ ଧାନ ଅମଳକ୍ଷମରେ ଉତ୍ପାଦନରେ ମଧ୍ୟ ଦେଶ ପ୍ରଥମରେ ରହୁଥିଲା ଏବଂ ଜାତୀୟ ଖାଦ୍ୟ ଭଣ୍ଡାରକୁ ସର୍ବାଧିକ ଧାନ ଦେଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ପାଣିପାଗରେ ପରିବର୍ତ୍ତନ ଆଉ ଆଜିର ଚିତ୍ର ଆପଣ ଦେଖୁଛନ୍ତି, ଟିଭି ଖୋଲିଲେ ଦେଖନ୍ତୁ ଖାଲି ଚାଷ ଜମିରେ ପାଣି ଆଉ ପାଣି, ଚାଷୀ ତାର ଧାନକୁ ଧରି କାନ୍ଦୁଛି। ଏଭଳି ସ୍ଥିତିରେ କ'ଣ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ରହିବ?
ନାଇଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି, ସେଥିରେ ଆମକୁ ଚେଞ୍ଜ ହେବାକୁ ପଡ଼ିବ ନିଜକୁ। ଆପଣ ଯଦି ଚେଞ୍ଜ ନ କରିବେ, ଚାଷୀମାନେ ଚେଞ୍ଜ ନ କରିବେ, ଫର ଏକ୍ଜାମ୍ପଲ ନୂଆ ପଦ୍ଧତି ଆପଣଙ୍କୁ ଆଡପ୍ଟ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ ଆପଣଙ୍କର ଯୋଉ ଛୋଟ ଚାଷୀ ଦେଖନ୍ତୁ, ଆପଣ ଥରେ ଲୋନ୍ ୱେଭ୍ କରିବେ କି ଥରେ ସାହାଯ୍ୟ ଦେବେ, ଏବେ ତ ବାରମ୍ବାର ହେବାକୁ ଯାଉଛି। ଏଭଳିଆ ସ୍ଥିତି, ଏଭଳିଆ ପରିସ୍ଥିତି, ଏଭଳିଆ କ୍ୟାଲାମିଟି ଇଏ ବାରମ୍ବାର ହବ। This is just the beginning, ଏଟା ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ତେଣୁ ଆପଣ କ'ଣ କରିବେ? ଆପଣଙ୍କୁ ଯୋଉ ପଲିସି ବର୍ତ୍ତମାନ ଅଛି, ଏଗ୍ରିକଲଚର ପଲିସି, ସେଥିରେ ଆପଣଙ୍କୁ ଚେଞ୍ଜ ଆଣିବାକୁ ପଡ଼ିବ, ଆପଣଙ୍କୁ ନୂଆ ପଦ୍ଧତି ଆଡପ୍ଟ କରିବାକୁ ପଡ଼ିବ। ଆଉ ଯୋଉ ଚାଷ ବହୁତ ଗୁଡ଼େ କଣ୍ଟ୍ରିଜରେ ଯୋଉମାନଙ୍କର 25 ଏକରରୁ କମ୍ କି 50 ଏକରରୁ କମ୍, ସେମାନଙ୍କୁ ଚାଷୀ ଭାବେ ଗଣାଯାଏନି। କାହିଁକି ନା ଏଭଳିଆ ପରିସ୍ଥିତି ସୃଷ୍ଟି ହେଲେ ସେମାନେ କ'ଣ କରିବେ? ତେଣୁ ଆପଣଙ୍କର ବର୍ତ୍ତମାନ ଯୋଉ ଏଗ୍ରିକଲଚର ପଲିସି ଅଛି ଆମ ଦେଶରେ, ସେଟାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଏଗ୍ରିକଲଚରରେ ରିଫର୍ମସ୍ ଆଣିବାକୁ ପଡ଼ିବ। କିନ୍ତୁ ମତେ ଲାଗୁନି ଆମ ଦେଶରେ କିଛି ରିଫର୍ମସ୍ ଆସିଲା ଭଳିଆ। ଏଇଭଳିଆ ଚାଷୀମାନେ ହଇରାଣ ହେବେ। କାହିଁକିନା ଆପଣ ଦେଖିଥିଲେ ବର୍ତ୍ତମାନ ଅଳ୍ପ କିଛି, ସିଏ ବି ବେଶୀ ବଡ଼ ରିଫର୍ମସ୍ ନୁହେଁ, ଅଳ୍ପ କିଛି ରିଫର୍ମସ୍ ଆସିଥିଲା, କ'ଣ ହେଲା ଅବସ୍ଥା? ତାପରେ ଆମର ଏଇଠି ତ ଇଣ୍ଟେନସନ ହିଁ ନାହିଁ। ଆମର ଯୋଉମାନେ ଲ ମେକର୍ସ କି ଆପଣ ଯୋଉମାନେ ପଲିସି ମେକର୍ସ, ତାଙ୍କର ଇଣ୍ଟେନସନ ହିଁ ନାହିଁ। ତାର ଏକ୍ଜାମ୍ପଲ ଲକ୍ଷ୍ମୀ ଆପଣ ଦେଖିପାରିବେ ଆମରି ଓଡ଼ିଶାରେ ଗତ 2 ଦିନ ହେଲାଣି ଏଠି ଚାଷୀମାନେ, ଆପଣ ରିପୋର୍ଟର ସବୁ ଯାଇକି ନିମାପଡ଼ାରେ ଆଉ ସେଠି ଖଲିକୋଟରେ ମୁଁ କାଲି ଦେଖୁଥିଲି, ସେ କି ଭଳିଆ ତାଙ୍କର ଅବସ୍ଥା ହେଇଛି। ଏଇଟା ମେନ୍ ଡିସ୍କସନ ହବା କଥା। କିନ୍ତୁ ଏଠି କ'ଣ ଆମର ଲ ମେକର୍ସ ଆଉ ପଲିସି ମେକର୍ସ ମାନେ କ'ଣ ଡିସ୍କସନ କରୁଛନ୍ତି? ଜଣେ ଦଳେ ଡିସ୍କସନ କରୁଛନ୍ତି କୋଉଠି କୋଉ ସ୍କୁଲରେ ଗୋଟେ କ'ଣ ମର୍ଡର ହେଲା ତା ବିଷୟରେ, ଆଉ ଜଣେ ଡିସ୍କସନ କରୁଛନ୍ତି ଯେ ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ବ୍ରିଟିଶଙ୍କ ଏଗେନଷ୍ଟରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୋଉଠି ଲଢା ହେଇଥିଲା। ଏଭଳିଆ ଯଦି ଆଟିଚ୍ୟୁଡ
ଆପଣ କହୁଛନ୍ତି ଚାଷ ଓ ଚାଷୀ ଉପରେ ଅଧିକ ତର୍କ କରିବା ଆବଶ୍ୟକ ପଡୁଛି, ତାଙ୍କ ପ୍ରତି ଗୁରୁତ୍ୱ ଦେବା ଦରକାର ପଡୁଛି। ତା ଭିତରେ ଆପଣ ଯୋଉ କଥା ଉଠେଇଲେ, ଚାଷ ପଦ୍ଧତି ବା କିସମ ବିଷୟରେ ଆଲୋଚନା କଲେ, ଦୁର୍ଗା ବାବୁ, ଆପଣଙ୍କଠୁ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆମ ଓଡ଼ିଶାରେ ଧାନ ଚାଷର ପଦ୍ଧତି, କିସମ, ପରିଚାଳନାରେ ଆହୁରି ପରିବର୍ତ୍ତନ ଆବଶ୍ୟକତା ପଡୁଛି, କାରଣ ବର୍ତ୍ତମାନର ସମୟକୁ ଦେଖି, ବର୍ତ୍ତମାନର ପାଣିପାଗକୁ ଦେଖି କ'ଣ ଆପଣଙ୍କର ରହିବ ଯୁକ୍ତି?
ଦେଖନ୍ତୁ, ଆମେ ଗୋଟେ ନିର୍ବାଚିତ ରାଜ୍ୟରେ, ରାଷ୍ଟ୍ରରେ ରହୁଛେ, ଯେଉଁଠି ଜନତନ୍ତ୍ର ରହୁଛେ, ଗଣତନ୍ତ୍ର ରହୁଛି। ଆମେ ଗୋଟେ ନିର୍ବାଚିତ ପ୍ରତିନିଧି ବାଛିଛୁ। ଆଜିକି ଆପଣ ଦେଖିବେ 70 ବର୍ଷ ହେଇଗଲାଣି, ଏଇ MSP ପ୍ରାୟ ଲାଗୁ ହେଇଥିଲା, ଶୀତଳ ବାବୁ ଆଉ ବେଟର କହିପାରିବେ, ପ୍ରାୟ 66 ମସିହାରେ ଲାଗୁ ହେଇଥିଲା MSP। କଥା ହେଉଛି ଆପଣ ପଲିସି କ'ଣ, ପଲିସି ମେକର ଆପଣ ଯେଉଁମାନେ ସଂସଦରେ ବସୁଛନ୍ତି ସେମାନେ ପଲିସି ମେକର। ଇଏ ଆକୁ ଏ ଚାଷୀ, ଇଏ ହେଉଛି ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ବି ଗୋଟେ କୃଷି ପ୍ରଧାନ ରାଜ୍ୟ। କେଉଁଭଳି ଭାବରେ ଚାଷୀ 27 ଟଙ୍କାରେ ଆଜି ଆୟରେ ପହଞ୍ଚି ଯାଇଛି ଏ ମେକରଙ୍କ ଯୋଗୁଁ। ଆଜି କ'ଣ ପାଇଁ ଭାରତବର୍ଷରେ ଜିଡିପିର ଯିଏ ହାରାହାରି ଆପଣମାନେ ଜାଣିଥିବେ, ଏଇ ଯେଉଁ ମହାମାରୀ ସମୟରେ ଯଦି ଭାରତର ଅର୍ଥନୀତିକି କିଏ ବଞ୍ଚେଇଥିଲେ ସେ ହେଉଛନ୍ତି ଚାଷୀ, ଯାହା ସରକାର କହିବା କଥା। ତ ଏଇ ଯିଏ ଖାଦ୍ୟ ଦେଇ ସାରା ଭାରତବର୍ଷକୁ ବଞ୍ଚେଇଛି, ଆପଣ ଯଦି ତାର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବା ପାଇଁ ସତରେ ଚିନ୍ତା କରୁଥାନ୍ତେ, ତେବେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥାନ୍ତା। ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 2022 ସୁଦ୍ଧା ଚାଷୀର ଆୟ ଡବଲ ହେବ, ସେ କଥାକୁ ବି ଆମେ ଅପେକ୍ଷା କରିଥିଲୁ। ଆପଣ ଯେଉଁ କଥା କହୁଥିଲେ ଶୀତଳ ବାବୁ, ପଦ୍ଧତିରେ ପରିବର୍ତ୍ତନ, ମୁଁ ନିଶ୍ଚିତ ଭାବରେ ପୁରା ଏକମତ ଯେ ସମସ୍ତେ ଧାନ ଚାଷ କରିକିରି ବା ଗହମ ଚାଷ କରିକିରି ବଞ୍ଚିବା କେବେ ସମ୍ଭବ ନୁହେଁ। ଏତେ ଚାଷ ହେଲେ ବି ଫସଲ କୁଆଡ଼େ ଯିବ? କିନ୍ତୁ ଏ ପରିବର୍ତ୍ତନ ଯାହା କରିବେ ତ ଆପଣମାନେ କରିବେ ବା ପଲିସି ମେକର କରିବେ, ମୁଁ କହିବାର ଅର୍ଥ। ତେଣୁ ଏ ବୁଦ୍ଧିଜୀବୀ ନିଶ୍ଚିତ ଭାବରେ ବର୍ତ୍ତମାନ ବିଚାର କରିବାର ସମୟ ଆସିଛି।
ଯେ ଏ ଚାଷୀକି ଆପଣମାନେ କେବେ ହେଲେ ହଟେଇ ଦେଇପାରିବେନି। ଆପଣ ଭାବିବେ ଯଦି ତା ରୋଜଗାରକୁ ବନ୍ଦ କରିବେ, ତାକୁ ଶସ୍ତା ଲେବର କରି ଆଣିକି କେଉଁଠି ଟାଉନରେ ଖଟେଇବେ, କେମିତି କମ୍ପାନୀ ଯେହେତୁ ଡିମାଣ୍ଡ କରୁଛି, IMF ଯେଉଁ ଡିମାଣ୍ଡରେ ଯେ ଶସ୍ତା ଲେବର ତାକୁ ଦରକାର, ସେ ଜିନିଷ କେବେ ହେଲେ ସମ୍ଭବ ହେବନି। ନିଶ୍ଚିତ ଭାବରେ ମୋ ଛୁଆ ଯେତେବେଳେ ଖାଇବାକୁ ନ ପାଇବ, ଯିଏ ଲକ୍ଷ ଲକ୍ଷ ଟଙ୍କା ଗଦିରେ ଶୋଉଥିବ, ନିଶ୍ଚିତ ଭାବରେ ତା ତଣ୍ଟି କାଟିବ ସିଏ। ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ ବୈଷମ୍ୟତା ବୃଦ୍ଧି ପାଇବ, ଏଥିରେ ବି ମୁଁ ଏକମତ। ତେଣୁ ଏ ପଲିସି ଚେଞ୍ଜ କରିବାର ଆବଶ୍ୟକତା ଅଛି, ଚାଷୀକୁ ନୂତନ ପ୍ରଣାଳୀ ଦେବାର ଆବଶ୍ୟକତା ଅଛି ଏବଂ ଚାଷୀକି ତାର ସର୍ବ ଯେଉଁ ପ୍ରାଇସ୍, ଜଷ୍ଟିଫାଏଡ୍ ପ୍ରାଇସ୍, ମାନେ ସେଇଟା ନିଶ୍ଚିତ ଭାବରେ ଦେବାର ଆବଶ୍ୟକତା ଅଛି। ଏ ଦେଶରେ ଯଦି ଛୁଞ୍ଚି ଟିକିଲିଠୁ ଟ୍ରକ୍ ଯାକେ ଦାମ ଅଛି, ଯଦି 2 ଲକ୍ଷ 2.5 ଲକ୍ଷ ଟଙ୍କା ଗୋଟେ କଲେକ୍ଟର ଦରମା ପାଇପାରେ, ଚାଷୀକି କାହିଁକି ତାର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି ଦିଆହେବନି? ତେଣୁ ଆମେ ନିଶ୍ଚିତ ଭାବରେ ଏକଥା ବିଚାର କରିବାର ସମୟ ଆସିଛି।
ବିଚାର କରିବାର ସମୟ ଆସୁଛି। ଶୀତଳ ତରଙ୍ଗ ସାର୍, ଦେଖନ୍ତୁ ବର୍ତ୍ତମାନ ଜମିର ସ୍ଥିତିକୁ ଦେଖିଲେ, ବର୍ତ୍ତମାନର ଷ୍ଟାଟସକୁ ଦେଖିଲେ, ଏଇ ତ ଆଉ ଅମଳକ୍ଷମ ହୋଇ ରହିନାହିଁ ଧାନ। ଚାଷୀ କାହାକୁ ଦୋଷ ଦେବ? ନା ପାଣିପାଗକୁ ଦୋଷ ଦେବ, ନା ସରକାରଙ୍କୁ ଦୋଷ ଦେବ, ନା ନିଜକୁ ଦୋଷ ଦେବ, ନା କାହାକୁ ଦୋଷ ଦେବ? କାରଣ ବର୍ତ୍ତମାନ ସିଏ ଆଉ ବର୍ଷକର ବିହନ ମଧ୍ୟ ଅମଳ କରିବା ଷ୍ଟେଜରେ ନାହିଁ ସେ। ଶୀତଳ ତରଙ୍ଗ ସାର୍।
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଚାଷୀର
ଏ ପ୍ରଶ୍ନ ଶୀତଳ ତରଙ୍ଗ ସାର୍ଙ୍କ ପାଇଁ। ଠିକ ଅଛି।
ଲକ୍ଷ୍ମୀନାରାୟଣ, ନେଚରକୁ ଦୋଷ ଦେଇକି କିଛି ଲାଭ ନାହିଁ। ନେଚର ତା କାମ କରିବ। ସିଏ କେବେ ଦେଖିବନି ଯେ ଆମେ ଚାଷ ପ୍ରଧାନ ଦେଶ କି ଚାଷ ମହାନ୍ତି ଦେଶ କି ଅନ୍ୟ କିଛି ଦେଶ, ଏସବୁ କିଛି ସିଏ ଦେଖିବେନି। ତେଣୁ ଆମେ କାହାକୁ ବ୍ଲେମ୍ କରିବା ନା ନିଜକୁ, ଚାଷୀ ହିସାବରେ ନିଜକୁ ବ୍ଲେମ୍ କରିବା, କାହିଁକିନା ଆମେ ସମୟ ସାଙ୍ଗରେ ଚେଞ୍ଜ ହେଲେନି। ଆଉ ସରକାରଙ୍କୁ ବି ବ୍ଲେମ୍ କରିବା, କାହିଁକିନା ସେମାନେ ପଲିସି ଚେଞ୍ଜ କରୁନାହାନ୍ତି, ସେଣ୍ଟରରେ ହଉ କି ଷ୍ଟେଟରେ ହଉ। ଆଉ ରାଜନୈତିକ ନେତାମାନଙ୍କୁ ଚେଞ୍ଜ କରିବା, କାହିଁକି ନା ସେମାନେ ଏଥିରୁ ରାଜନୈତିକ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି, ଚାଷୀମାନଙ୍କର ସୁବିଧା ପାଇଁ କିଛି କରୁନାହାନ୍ତି। ଚାଷୀମାନଙ୍କୁ ବୁଝେଇବା ଦରକାର ଯେ ବାବୁ, ସମୟ ଚେଞ୍ଜ ହଉଛି, ସମୟ ସାଙ୍ଗରେ ଆପଣମାନେ ଯଦି ଚେଞ୍ଜ ନ ହେବେ। ଦେଖନ୍ତୁ, ଫର ଏକ୍ସାମ୍ପଲ, ଆମର ଏଠି କୁହାଯାଉଛି ଯେ 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। କାହିଁକି କରିବେ 70% ଲୋକ ଚାଷ ଉପରେ ନିର୍ଭର? କଣ ପାଇଁ କରିବେ? ଯଦି 70% ଲୋକ ଚାଷ ଉପରେ ନିର୍ଭର କରିବେ, ତାହେଲେ ବର୍ତ୍ତମାନ ଯୋଉ ଚେଞ୍ଜିଂ ଟାଇମରେ ଏଭଳିଆ ପରିସ୍ଥିତି ସୃଷ୍ଟି ହବ, କଣ କରିବେ ଏମାନେ?
ଏ ପ୍ରସଙ୍ଗରେ ଦୁର୍ଗା ସାର୍, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ସଂକ୍ଷେପରେ।
ଯଦି ତାଞ୍ଜାନିଆରୁ ଡାଲି ଆସୁଛି ଏବେ ବି 70% ଚାଷୀ ଚାଷ କଲା ପରେ, ଯଦି ବାହାର ଦେଶରୁ ଏବେ ବି ଆପଣ ପାମୋଲିନ୍ ଆଣୁଛନ୍ତି, ତେବେ ଭାରତବର୍ଷର ଚାଷୀ କ'ଣ କରିବ ବୋଲି ଆପଣ ଭାବୁଛନ୍ତି? ଏ ପଦ୍ଧତିରେ କିଏ ତାଙ୍କୁ ନେବ? ଏ ଟେକ୍ନୋଲୋଜି ତାଙ୍କୁ କିଏ ଦେବ? ଆଜି ଯେଉଁ ସାର ବ୍ୟବହାର କରୁଛି ଏ ଚାଷୀ, ପାରମ୍ପରିକ ଭାବରେ ଚାଷ କରୁଥିଲା ଏ ଦେଶରେ, କୁ ସାର ଆଣି କିଏ ଦେଇଛି? ଏଇ ଯେଉଁ ବାହାର ମଞ୍ଜି ସିଡ୍ ଯେଉଁ ଆଜି ଆସିଛି, ବାହାର ମଞ୍ଜି, ଆମ ଦେଶୀୟ ଜାତୀୟ ମଞ୍ଜି ସବୁ ବୁଡ଼ିଗଲା, ତା ମୂଳରେ କେଉଁମାନେ? କାଲି ଏଇ କର୍ପୋରେଟ୍ ତାଙ୍କୁ ସାର ଦେଇଛି, ଆଜି ସେଇ କର୍ପୋରେଟ୍ ପୁଣି ତାଙ୍କ ହାତ ତାଙ୍କ ଜମିକି ଖପରା କରାଇବ, କାଲି ସେଇ ଜମିକି ପୁଣି ଛଡ଼େଇକି ନେଲା ପରେ ପୁଣି ଜୈବିକ ଚାଷ କରିବ, ପୁଣି ତାକୁ ବିଭିନ୍ନ ଆଳରେ ନେଇକି ସୋରୁମରେ ବିକ୍ରି କରିବ। ଚାଷୀ ଶସ୍ତା ଲେବର ହେବ। ଚାଷୀକି ଯଦି ଆପଣ ସଠିକ୍ ଭାବରେ ନ ନେବେ, ଭାରତ ବର୍ଷର ଅର୍ଥନୀତି କେବେ ଆଗକୁ ଯିବନି। ଭାରତବର୍ଷର ଯେଉଁ ସାଧାରଣ ନିଯୁକ୍ତି ଆଜି ପାଉନାହାନ୍ତି ସାଧାରଣ ଲୋକ, ଯଦି 100% ନିଯୁକ୍ତି କେଉଁମାନେ ଦେଇପାରିବେ, କେବଳ ଚାଷ ସେକ୍ଟରରେ ହେଇପାରିବ। ଏ କଥା ଏବେଠୁ ଆପଣ ବୁଝି ନିଅନ୍ତୁ। ଯେତିକି ଦିନ ଭୁଆଁ ବୁଲେଇ ବୁଲେଇ ଏଠି ଏଇ ଦେଶରେ ଏକ ଭାଗ ଦୁଇ ଭାଗ ଲୋକ, 5 ଲକ୍ଷ ଲୋକ ଦେଶ ଛାଡ଼ି ପଳେଇ ଯାଇଛନ୍ତି, ତାଙ୍କୁ ଆପଣ ଯେଉଁମାନଙ୍କୁ ଆପଣ କୋଟିପତି କରେଇଥିଲେ, ଯାହାର 40% ଟ୍ୟାକ୍ସକୁ 22%କୁ ଖସେଇକି ଆଣିଲେ, ସେମାନେ 5 ଲକ୍ଷ ଦେଶ ଛାଡ଼ି ଫେରାର। ଆଉ ଏ ଚାଷୀ କେବେ ଦେଶ ଛାଡ଼ି ଯିବନି। ଏ ଦେଶର ଅନ୍ନଦାତା ଏଠି ଜଗିକିରି ବସିଛି। ଆପଣମାନେ ତାରି ଛୁଆ, ଚାଷୀର ଛୁଆ, ତାକୁ ନୂଆ ପଦ୍ଧତି ଦିଅନ୍ତୁ। ଏ ଚାଷୀ କେମିତି ଚାଷ କେମିତି ବଞ୍ଚିବ?
ବିଲକୁଲ, ତାହେଲେ ଏଇ ଅନ୍ନଦାତାଙ୍କ ପାଇଁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ପଡୁଛି। ଦୁର୍ଗା ବାବୁ, ଟିକେ ରୋକିବାକୁ ଚାହିଁବି, ବର୍ତ୍ତମାନ ସମୟ ନିର୍ଦ୍ଦେଶକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଆମେ ଆଲୋଚନାକୁ ଫେରିବା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଚାଷୀର ଦୁଃଖ ସମ୍ପର୍କରେ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଦୁର୍ଗା ଦାସ, କୃଷକ ନେତା, ଏବଂ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ବିରତି ପରେ ପୁଣି ଥରେ ସ୍ୱାଗତ ଦୁଇ ଜଣଙ୍କୁ। ଶୀତଳ ତରଙ୍ଗ ସାର୍, ଦେଖନ୍ତୁ, ଗୋଟେ ରିପୋର୍ଟ ଅନୁସାରେ 1970-71 ମସିହାରେ ସାରା ଭାରତରେ ହେକ୍ଟର ପିଛା ଧାନ ଅମଳ ହେଉଥିଲା ପାଖାପାଖି 36 କିଲୋଗ୍ରାମ ପ୍ରତି ହେକ୍ଟର ପିଛା ଏବଂ 2003-4ରେ ଏହା ବଢ଼ି ହେଇଥିଲା ସାରା ଭାରତରେ 44 କିଲୋଗ୍ରାମ ପ୍ରତି ହେକ୍ଟର। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ବିଗତ 35 ବର୍ଷ ଭିତରେ ହେକ୍ଟର ପିଛା ଓଡ଼ିଶାରେ ଧାନ ଉତ୍ପାଦନ ହେଉଛି ମାତ୍ର 24 କିଲୋ ପ୍ରତି ହେକ୍ଟର। ଅର୍ଥାତ୍ ଓଡ଼ିଶାରେ କେଉଁଠି ନା କେଉଁଠି ଆମେ ବହୁତ ତଳେ ଅଛେ। ତାର ବିକାଶ ପାଇଁ କୋଉଠି ରହୁଛି ସମସ୍ୟା? ନା ଓଡ଼ିଶାର ପାଣିପାଗ ହିଁ ଆମକୁ ପଛକୁ ଗୋଡ଼ ଟାଣୁଛି?
ହଁ, ଦେଖନ୍ତୁ, ଦିଟା ପାଣିପାଗ ବି as well as policy decision ବି ଠିକ ହଉନି। ଆଉ ଚାଷୀମାନେ ସବୁ ଯଦି ବି କୋଉ ଗଭର୍ଣ୍ଣମେଣ୍ଟ ସରକାର ନୂଆ ପଲିସି ଇଣ୍ଟ୍ରୋଡ୍ୟୁସ କରିବାକୁ ଚେଷ୍ଟା କରୁଛି, ତାକୁ ସେମାନେ ଆକ୍ସେପ୍ଟ କରିବାକୁ ନାରାଜ। ସାଙ୍ଗେ ସାଙ୍ଗେ ଅପୋଜିସନଙ୍କ ପାଖକୁ ପଳେଇବେ କି ଚାଷୀ ନେତାମାନଙ୍କୁ ପଳେଇବେ, ତାଙ୍କର ଯୋଉମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ କେବଳ ପଲିଟିକ୍ସ କରିବା ଛଡ଼ା, ତେଣୁ ତାଙ୍କ ପାଖକୁ ପଳେଇବେ। ସେମିତି ହେଲେ କ'ଣ ହବ? ଆପଣଙ୍କୁ ଚେଞ୍ଜ ହବାକୁ ପଡ଼ିବ। ମୁଁ ବାରମ୍ବାର କହି ଆସିଛି ଆପଣମାନଙ୍କୁ ସମସ୍ତଙ୍କୁ, ଚାଷୀମାନଙ୍କୁ ଆଜ ୱେଲ୍ ଆଜ ପଲିଟିସିଆନ ମାନଙ୍କୁ, ପଲିସି ମେକର୍ସ ମାନଙ୍କୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ନୂଆ ସିଚୁଏସନ ସାଙ୍ଗରେ ଆପଣଙ୍କୁ ଆଡପ୍ଟ କରିବାକୁ ପଡ଼ିବ। ନୂଆ ସିଚୁଏସନରେ କେମିତି ଆପଣ ଇସ୍ରାଏଲରେ ଯଦି ମରୁଭୂମିରେ ଚାଷ ହେଇପାରିଲା, ତାହେଲେ ଆମେ କାହିଁକି ଚାଷ କରିପାରିବାନି? ଆପଣଙ୍କର ଯୋଉ ପାଣିପାଗ ଅନୁସାରେ ଆମେ କାହିଁକି ଚାଷ କରିପାରିବାନି? ତ ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ପ୍ରଥମ କଥା ହଉଛି ଯେ ଏଗ୍ରିକଲଚର ସେକ୍ଟରରେ ରିଫର୍ମସ ଆଣିବାର ଆବଶ୍ୟକତା ଅଛି, ଯୋଉଟା କି 70 ବର୍ଷ ହେଇଗଲା ସ୍ୱାଧୀନତାର, କୌଣସି ସେକ୍ଟରରେ ତ ଭାରତ ବର୍ଷରେ ରିଫର୍ମସ ଆସିଲାନି, ଖାଲି ପଲିଟିକ୍ସ ଆଉ ପଲିଟିସିଆନ ମାନଙ୍କ ପାଇଁ। ଆଉ ଏଗ୍ରିକଲଚର ସେକ୍ଟରରେ ତ ବିଲକୁଲ ରିଫର୍ମସ ଆସିଲାନି। ବର୍ତ୍ତମାନ ଯୋଉ ଦୁର୍ଗା ବାବୁ କହୁଥିଲେ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଉନ୍ନତି ହେଇନି, ଚାଷୀମାନେ ଗରିବ ରହିଛନ୍ତି କାହିଁକି? ତାମାନେ ପ୍ରେଜେଣ୍ଟ ପଲିସିରେ କିଛି ଭୁଲ ରହିଛି, ଏହାକୁ ପରିବର୍ତ୍ତନ କରାଯିବା ଆବଶ୍ୟକ। କିନ୍ତୁ ଯେତେବେଳେ ବି ଯିଏ ପରିବର୍ତ୍ତନ ହଉଛି, ଟିକେ ଟିକେ ପରିବର୍ତ୍ତନ ହେଲେ ବି ତା ଉପରେ ରାଜନୀତି ହଉଛି।
ଦୁର୍ଗାବାବୁ, ଆପଣ ଯୋଉ ଶୀତଳ ତରଙ୍ଗ ସାର୍ ଯୋଉ କଥା କହିଲେ, ପରିବର୍ତ୍ତନ ଆପଣ କାହିଁକି ସାମିଲ ହେଉନାହାନ୍ତି?
ଆପଣଙ୍କର ଯୋଉ ଟିକାୟତ ମହାଶୟ କହୁଥିଲେ, ସେ ଜାଣିଛନ୍ତି ସେ ଜଣେ କୋଟିପତି। ଚାଷୀମାନେ ପଚାରିବା କଥା ତାଙ୍କୁ ଯେ ଆପଣ କେମିତି କୋଟିପତି ହେଇଗଲେ, ଆମେ କାହିଁ ଗରିବ ରହିଲୁ?
ବିଲକୁଲ, ଦୁର୍ଗାବାବୁଙ୍କୁ ଏ ପ୍ରଶ୍ନ ରହିବ। ଶୀତଳ ତରଙ୍ଗ ସାର୍, ଟିକେ ଅଟକେଇବାକୁ ଚାହିଁବେ। ଦୁର୍ଗା ସାର୍।
ମୁଁ ଆଜିର ବୁଦ୍ଧିଜୀବୀଙ୍କୁ ପଚାରିବା ପାଇଁ ଚାହୁଁଛି, ରିଫର୍ମ ପରିବର୍ତ୍ତନ ମାନେ କ'ଣ ଯେ ଚାଷୀକି ନେଇକରି କମ୍ପାନୀ ହାତରେ ଟେକିଦେବା? ଆପଣମାନେ ରିଫର୍ମ ସବୁ ପରିବର୍ତ୍ତନ ଅର୍ଥ ଯେ ଖାଲି ଯେମିତି ଟାଟା ହାତକୁ ଟେକି ଦିଆହେଲା ଏୟାରଲାଇନ୍ସ, ପରିବର୍ତ୍ତନ ହେବ? ବିଏସ୍ଏନ୍ଏଲ୍ କାଲି ବନ୍ଦ କରିଦେବେ, ଜିଓ ବାଲାକୁ ବିକ୍ରି କରିଦେଲେ ଆପଣ, 5G Jio ନେବାକୁ ବସିଲାଣି, କିନ୍ତୁ ବିଏସ୍ଏନ୍ଏଲ୍କୁ ଆପଣ 4G ଦେଇନାହାନ୍ତି, କେମିତି ପରିବର୍ତ୍ତନ ହେବ? ରେଲୱେ ଲାଇନ୍ କେବଳ ଆଦାନୀକି ଦେଇଦେଲେ ପରିବର୍ତ୍ତନ ହେବ?
ଆମେ ଚାଷ ସମ୍ପର୍କରେ ଆମେ ଆଲୋଚନା କରିବା। ଦୁର୍ଗାବାବୁ, ଚାଷ ସମ୍ପର୍କରେ ଆଲୋଚନା କରିବା।
ମୁଁ ସେଇ ଆଲୋଚନା କରୁଛି ଆଜ୍ଞା। ଆପଣ ଯୋଉ ଆଲୋଚନା ଭାରତ ବର୍ଷରେ ବୁଦ୍ଧିଜୀବୀ ଯୋଉ ରାସ୍ତାରେ ନବା ପାଇଁ ଚାହୁଁଛନ୍ତି, ରିଫର୍ମର ଅର୍ଥ କ'ଣ? ମୋର ଯୋଉ ନୟାଗଡ଼ ଚିନି କଳକୁ କେବଳ ଆଦାନୀ କାଲି ନେଇଗଲେ ରିଫର୍ମ ହବ ଆଜ୍ଞା?
ଆମେ କୌଣସି
ହଜାର ହଜାର କୋଟି ଟଙ୍କା ବାକି ରଖୁଛନ୍ତି, କୋଟି କୋଟି ଟଙ୍କା ଆପଣ ତାଙ୍କୁ ସବସିଡି ଦଉଛନ୍ତି।
ଦୁର୍ଗା ବାବୁ, ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନର ଜଳବାୟୁ, ବର୍ତ୍ତମାନର ପାଣିପାଗ ଦେଖିବାକୁ ଗଲେ ଓଡ଼ିଶାର ଚାଷୀଙ୍କର ସମସ୍ୟା କେମିତି ରହୁଛି? ଯଦି ପରିବର୍ତ୍ତନ ଆମେ ଆଣିପାରିବା ତାହେଲେ ଆମେ
ସାର୍, ମୁଁ ଗୋଟେ ଛୋଟ କଥା କହିବି। ମୋ ଜେଜେ ଯେତେବେଳେ ଚାଷ କରୁଥିଲେ, 70 ଟଙ୍କା ଯେତେବେଳେ ଧାନ କୁଇଣ୍ଟାଲଟା ଥିଲା 70 ଟଙ୍କା, ଗୋଟେ ଲୋକ 60 ଟଙ୍କା 50 ଟଙ୍କା ଦରମା ଜଣେ ପାଉଥିଲେ ଟିଚରଟେ। ଆଜି ସେ ଟିଚର 60,000 ପାଇଲାଣି, ରିଫର୍ମ ତାଙ୍କର ହେଇଗଲା। ମୋ ଜେଜର ମୋ ବାପାର କ'ଣ ରିଫର୍ମ ହେଲା? 1300 ଟଙ୍କାରେ ଧାନ ବିକୁଛି। ମୋ ଛୁଆ ଆସି ସେଇଥିଲାଗି ଆଜି ଭୁବନେଶ୍ୱରରେ ଆମ ଛୁଆ ବୁଲୁଛନ୍ତି ଶସ୍ତା ଲେବର ହେଇକିରି। ମତେ କୁହନ୍ତୁ, ରିଫର୍ମର ଅର୍ଥ ଆପଣଙ୍କର କେତେ ଟଙ୍କା ଦରମା ପାଉଥିଲେ ନେତା, ରିଫର୍ମ ତାଙ୍କର ହେଲା। ରିଫର୍ମ ଟିଏ ପାଇବ, ଡିଏ ପାଇବ, 2.5 ଲକ୍ଷ ଗୋଟେ କଲେକ୍ଟର 2.5 ଲକ୍ଷ ଟଙ୍କା ଦରମା ପାଇବ।
ବିଲକୁଲ, ଏ ପ୍ରସଙ୍ଗରେ ଶୀତଳ ତରଙ୍ଗ ସାର୍ଙ୍କର ପ୍ରତିକ୍ରିୟା ନେଇଯିବା ଟିକେ।
ଏ ଦେଶରେ ଆଜ୍ଞା, ମୁଁ ଖାଲି ଗୋଟେ ମିନିଟ୍ ଖାଲି କହିଦେବି।
ହଁ ହଁ।
ଏ ଓଡ଼ିଶାର ବଜେଟ 1,30,000 35,000 କୋଟି, 60,000 କୋଟି କେବଳ ଚାକିରିଆ ନଉଛନ୍ତି ନେତା ମିଶିକିରି। ତ ଏ ଚାଷୀ କ'ଣ ପାଇବ? ଏ ଦେଶରେ କେମିତି ବଞ୍ଚିବ? 27 ଟଙ୍କା ଆୟରେ ଚାଷୀ ବଞ୍ଚିବ? ତା ରିଫର୍ମ ଆପଣ କରନ୍ତୁ ନା, କିଏ ମନା କରୁଛି ରିଫର୍ମ କରିବା ପାଇଁ?
ଶୀତଳ ତରଙ୍ଗ ସାର୍, ଚାଷୀ କେମିତି ବଞ୍ଚିବ?
ଆପଣ କରନ୍ତୁ।
ଠିକ ଅଛି, ଟିକେ ଟିକେ, ହଁ ଆଜ୍ଞା, ଶୀତଳ ତରଙ୍ଗ ସାର୍ କୁହନ୍ତୁ।
ସେ ନିଜକୁ ଏଷ୍ଟାବ୍ଲିଶ କରିବେ, ଚାଷୀମାନେ ନିଜର ଡିମାଣ୍ଡକୁ ବଢେଇବେ। ଯେତେବେଳେ ଆପଣ ନିଜର ଡିମାଣ୍ଡକୁ ନ ବଢେଇବେ, ସରକାରଙ୍କ ଉପରେ ନିର୍ଭରଶୀଳ ହେବେ ଆଉ ନିଜର କ୍ଷମତାକୁ ନ ବଢେଇବେ, ତାହେଲେ ଆପଣଙ୍କର ଏ ଅସୁବିଧା ହବ। ଯେମିତି କି ବିଏସ୍ଏନ୍ଏଲ୍ ହେଲା, ବିଏସ୍ଏନ୍ଏଲ୍ ନିଜକୁ ଠିକ କରିକି ଚଳେଇ ପାରିଲାନି, ସରକାରୀ ସଂସ୍ଥା, ତେଣୁ ସେଠିରେ ମାରିକି ଖାଇକି ଉଡେଇଲେ, ସେଥିପାଇଁ ବିଏସ୍ଏନ୍ଏଲ୍ ବନ୍ଦ ହେଲା। ବିଏସ୍ଏନ୍ଏଲ୍ ନିଜ କାରଣରୁ ବନ୍ଦ ହେଲା। ସେମିତି ଆପଣଙ୍କର ଏୟାରଲାଇନ୍ସ ବି ସେଇ
ବିଏସ୍ଏନ୍ଏଲ 5G ଏପର୍ଯ୍ୟନ୍ତ କାହିଁ ୟୁଜ୍ କରୁନି?
ଆମେ ଏ ସେ ଦୂରସଞ୍ଚାର ନିଗମ ଆଡ଼େ
କାରଣରୁ ହିଁ ବନ୍ଦ ହେଲା। ତେଣୁ
ନା,
କଥା ହେବାନି,
ଆପଣ
4G କାହିଁ ପାଇନି?
ଆମେ କେବଳ ଚାଷ ଆଉ ଚାଷୀ ସମସ୍ୟା
ନିଜକୁ ଆଗେ
ଯୋଉ ଲୋକ ଯୋଉ ସାଟେଲାଇଟ,
ବିଷୟରେ ଆଲୋଚନା କରିବା ଆଜ୍ଞା।
ଏଷ୍ଟାବ୍ଲିଶ କରନ୍ତୁ, ନିଜକୁ ଆଗେ ପ୍ରୁଭ କରନ୍ତୁ,
ଭାରତ ବର୍ଷର ସାଟେଲାଇଟ ରିଲାଏନ୍ସ କମ୍ପାନୀ ନେଇ ୟୁଜ
ଶୁଣନ୍ତୁ, କ୍ଷମା
ଆପଣଙ୍କର ଡିମାଣ୍ଡ ବଢାନ୍ତୁ।
କରିବ, କିନ୍ତୁ ବିଏସ୍ଏନ୍ଏଲ କୁ ଏପର୍ଯ୍ୟନ୍ତ ଦିଆହେଇନି।
କରିବେ, ଆମ ପ୍ରସଙ୍ଗରୁ ବାହାରକୁ ବାହାରି ଯାଉଛେ।
ଡିମାଣ୍ଡ ନ ବଢେଇଲେ କେମିତି ହବ?
ଶୀତଳ ତରଙ୍ଗ ସାର୍, ଦୁର୍ଗା ସାର୍, ଆମେ ଟିକେ ଅଟକେଇବାକୁ ଚାହିଁବା, ଆମେ ପ୍ରସଙ୍ଗ ଭିତରକୁ ପଶିବାକୁ ଚାହିଁବା। ଶୀତଳ ତରଙ୍ଗ ସାର୍, ଦେଖନ୍ତୁ, ଯେତେବେଳେ ଆମର ଦେଖିବା ଓଡ଼ିଶାରେ ପାଖାପାଖି 2.9 ହେକ୍ଟର ଅଣ ଜଳସେଚିତ ଚାଷ ଜମି ରହିଛି ଓଡ଼ିଶାରେ, ଯୋଉଠି ଜଳସେଚନ ବର୍ତ୍ତମାନ କରିବାକୁ ପଡ଼େ।
ପରୀକ୍ଷା ଦେଇକି ସେମାନେ ପାସ୍ କରୁଛନ୍ତି।
ତ ଆପଣଙ୍କୁ ଦେଖନ୍ତୁ, ଏଇ ଚାଷ ଜମିରେ ବର୍ତ୍ତମାନ ଚାଷ ମଧ୍ୟ ସେତିକି ହେଉନାହିଁ, ଅସୁବିଧା କୋଉଠି?
ଜଳସେଚନ ପ୍ରୋବ୍ଲେମ ନୁହେଁ, ଜଳସେଚନ ପାଣି ତ ଅନେକ, ବର୍ତ୍ତମାନ ତ ପାଣି ହିଁ ପାଣି ସବୁଆଡେ। ତେଣୁ ଜଳସେଚନ ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମ ହଉଛି ଯେ ଆମେ କେମିତି ପରିସ୍ଥିତି ସାଙ୍ଗରେ, ନୂଆ ସିଚୁଏସନ ସାଙ୍ଗରେ ନିଜକୁ କୋପ୍ କରିବା।
ତାହେଲେ ଆପଣ କହୁଛନ୍ତି ଯେ କମ ସମୟରେ ଅମଳ ହେଉଥିବା ଧାନକୁ ଆମେ ଆପଣାଇବା, ପାରମ୍ପରିକ ପଦ୍ଧତିରେ ଚାଷ କରିବା, ଜୈବିକ ପଦ୍ଧତିରେ ଚାଷ କରିବା, ସାର ଉପରେ ନିର୍ଭର କରିବା ନାହିଁ, ଯାହାଫଳରେ ଅନ୍ତତଃ ପକ୍ଷେ ଚାଷୀ ଯଦି ବି ଚାଷ ନଷ୍ଟ ହୁଏ ତାହେଲେ କମ କ୍ଷତି ସହିବ।
ନୂଆ ସିଚୁଏସନ ସାଙ୍ଗରେ, ନୂଆ ପରିସ୍ଥିତି ସାଙ୍ଗରେ ଆମେ କେମିତି ଆଗକୁ ବଢିବା। ନାଇଁ, ଦେଖନ୍ତୁ, କ୍ରପ୍ ସବୁର ଗୋଟେ ଲିମିଟ ଅଛି। ଆପଣଙ୍କର ଯଦି ବର୍ତ୍ତମାନ ବାରମ୍ବାର ବାରମ୍ବାର ଆପଣ ଇନ୍ସୁରାନ୍ସ କ୍ଲେମ କରିବେ କି ବାରମ୍ବାର ବାରମ୍ବାର ସରକାରଙ୍କଠୁ ସାହାଯ୍ୟ ମାଗିବେ, ବାରମ୍ବାର ଆପଣଙ୍କର କମ୍ପେନସେସନ ମାଗିବେ, ତାହେଲେ ଗୋଟେ ପଏଣ୍ଟ ଅଫ ଟାଇମ ଆସିବ ଯେତେବେଳକୁ ଆଉ କିଛି ପଇସା ନଥିବ ଦବା ପାଇଁ। ଆପଣ ବାଧ୍ୟ ହେଇକି ସରକାର କହିବେ ଆମେ ଦେଇପାରିବୁନି, ହାତ ଟେକିଦେବେ। ସେଇଥିପାଇଁ ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଏଇ ଯୋଉ ବର୍ତ୍ତମାନ ଯୋଉ ବର୍ଷା ହେଲା, ଏଭଳିଆ ବର୍ଷା ବାରମ୍ବାର ହବ, ଏଗେନ ଆଣ୍ଡ ଏଗେନ।
ତାହେଲେ ଆମେ ଦୁର୍ଗା ବାବୁ, ଆମର ଏଇଭଳିଆ ସ୍ଥିତିକୁ ନଜର ରଖି ସବୁବେଳେ ଚାଷ କରିବାକୁ ପଡ଼ିବ। ଦୁର୍ଗା ବାବୁ
ଶୀତଳ ବାବୁ କହୁଥିଲେ ସବସିଡି କଥା, ବାରମ୍ବାର ଆମେ ହାତ ମାଗିବୁ। ଆପଣଙ୍କର ଟଙ୍କିକିଆ ଚାଉଳ, ଛତା, ଜୋତା, କମ୍ବଳ, ମେଣ୍ଢା ଆମକୁ କିଛି ଦରକାର ନାହିଁ। ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଯୋଉଟା ଯେତେବେଳେ କଞ୍ଜୁମର ଆଫେୟାର୍ସ ଚେୟାରମ୍ୟାନ ଥିଲେ ମୋଦିଜୀ, ଆମକୁ C2 plus 50% ଦେଇ ଦିଅନ୍ତୁ। ଆମକୁ ଆପଣଙ୍କ ଛତା, ଜୋତା, କମ୍ବଳ କିଛି ଆବଶ୍ୟକତା ନାହିଁ। ଶୀତଳାଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଚ୍ୟାନେଲକୁ ଅନୁରୋଧ କରିବି, ଆପଣମାନେ ଗୋଟେ ସର୍ଭେ କରନ୍ତୁ, ଏ ବର୍ଷକ ଭିତରେ ମୋଦି ସରକାର ଥିଲା ସମୟରେ କମ୍ପାନୀ କି କେତେ ଲକ୍ଷ କୋଟି ଟଙ୍କା ଛାଡ଼ କରିଛି ଏବଂ ଚାଷ ସେକ୍ଟରକୁ କେତେ ଲକ୍ଷ ଟଙ୍କା ଛାଡ଼ କରିଛି।
ଦେଖନ୍ତୁ, ବର୍ତ୍ତମାନ କିଷାନ ଯୋଜନା ରହିଛି, ସରକାରଙ୍କର କାଳିଆ ଯୋଜନା ମଧ୍ୟ ରହିଛି, ଚାଷୀଙ୍କୁ ଗୁରୁତ୍ୱ ଦିଆଯାଉଛି।
6% ଲୋକ ଚାଷ କରୁଛନ୍ତି ଆମେରିକାରେ। ଆପଣ ଭାରତକୁ ଆମେରିକା ଭାବନ୍ତୁନି।
ଏହା ପରେ ମଧ୍ୟ ଆପଣ କାହିଁକି ଏତେ ନାଚାର ଅଛନ୍ତି?
135 କୋଟି ଲୋକ ଏଠି ଖାଉଛନ୍ତି। ଆପଣ ଭାବନ୍ତୁନି ଏଠି ଆମେରିକାର ଚାଷ ବୋଲି। ଆମେରିକାରେ ବି ଚାଷକୁ 45 ଲକ୍ଷ ଟଙ୍କା ସବସିଡି ଦିଆହଉଛି ବର୍ଷକୁ। ଆପଣଙ୍କୁ କାହିଁକି ଆମେ 40% 22%କୁ ଖସା ହେଲା କର୍ପୋରେଟ ଟ୍ୟାକ୍ସ? ଆମକୁ କାହିଁକି ଆପଣ ସାର ବଢେଇବେ, ବିହନ ବଢେଇବେ, ଟ୍ରାକ୍ଟର 10 ବର୍ଷର ଟ୍ରାକ୍ଟର ଚାଲିପାରିବନି? ଏଠି ପୁରା ଅରାଜକତା ଚାଲିଛି, ପୁରା ରାଜ ଚାଲିଛି।
ଆପଣ ଦେଖନ୍ତୁ ଦୁର୍ଗା ବାବୁ, ଦେଖନ୍ତୁ, ଯଦି
10 ବର୍ଷରେ ଚାଷୀ ଆଜ୍ଞା ତା ଲୋନ ସୁଝିଥିବ ନା?
ମାନେ ଦୁର୍ଗା ବାବୁ ଦେଖନ୍ତୁ,
10 ବର୍ଷରେ ଚାଷୀ ତା ଲୋନ ସୁଝିଥିବ। ଆପଣ ଚାଷୀକି ଭିକାରୀ କରି ମାରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଯେତେବେଳେ ପ୍ରଥମେ ଆମ ଜେଜେବାପା ବାପା ସମୟରେ ଯୋଉ ଚାଷ ହଉଥିଲା, ବର୍ତ୍ତମାନ ସେଇ ଚାଷରେ ବ୍ୟାପକ ପରିବର୍ତ୍ତନ ଆସିଛି।
କମ୍ପାନୀ ହାତକୁ ଦେବେ ଜମି।
ଆଗ ପାରମ୍ପରିକ ଚାଷ ହଉଥିଲା, ଜୈବିକ ସାର, ଗାଈ ଗୋବର ଲଗାଯାଉଥିଲା, ବେଙ୍ଗଳା ପକାଯାଉଥିଲା।
ଫସଲର ମୂଲ୍ୟ ଦିଅନ୍ତୁ, ମନେ ରଖନ୍ତୁ, ମୂଳକୁ ସବୁବେଳେ ଆସନ୍ତୁ।
ବର୍ତ୍ତମାନ ଆପଣ ଟୋଟାଲି ହଁ
ଆପଣଙ୍କୁ ଯଦି ଦରମା ନ ଦିଆହବ ଆପଣ କାମ କରିବେ ଆଜ୍ଞା? ଶୀତଳ ବାବୁ ଯୋଉଠି କାମ କରୁଛନ୍ତି ତାଙ୍କୁ ଯଦି ଦରମା ନ ହବ ବେଶୀ କାମ କରିବେ? ଆଜି ପଚାରୁଥିଲେ ଆପଣ ଟିକେ ପୂର୍ବରୁ, ଶୀତଳ ବାବୁ କହିଲେନି ସେ କଥାକୁ।
ଠିକ ଅଛି,
ଆପଣ କହିଲେ କାହିଁକି ଅମଳ କମୁଛି, ଚାଷ କାହିଁ ଚାଷୀ ଛାଡୁଛି, ଯୋଉଥିରେ ଆଜ୍ଞା ଲାଭ ହବନି ସେ କାମଟାକୁ କିଏ କରିବ?
ନା ଠିକ ଅଛି, ଆମେ ଆଜ୍ଞା ଠିକ ଅଛି, ଆମେ ପ୍ରସଙ୍ଗ ଟିକେ ଆସିବା। ବର୍ତ୍ତମାନ ଅନ୍ତତଃ ପକ୍ଷେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଦୁର୍ଗା ବାବୁ ଟିକେ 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 ନୀରବ ରୁହନ୍ତୁ।
27 ଟଙ୍କା ରୋଜଗାର ପାଇଁ କିଏ କାମ କରିବ ଚାଷୀ?
ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ବା ରାଜସ୍ୱ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ବର୍ତ୍ତମାନ 2 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ଆକଳନ କରିବା ପାଇଁ କୁହାଯାଇଛି, 7 ଦିନ ଭିତରେ ଗୋଟେ ପ୍ରସ୍ତାବ ମଧ୍ୟ ଦିଆଯିବ ଏବଂ ଚାଷୀକୁ କ୍ଷତିପୂରଣ ଦିଆଯିବ। ଆପଣ ସନ୍ତୁଷ୍ଟ?
ଜମା ସନ୍ତୁଷ୍ଟ ନୁହେଁ ଆଜ୍ଞା। ଦେଖିବେ ଇଏ ଭିଏଲଡବ୍ଲ୍ୟୁ ପାଖରୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ମନ୍ତ୍ରୀ ଆଜ୍ଞା ସବୁ ଦଗା ଦିଆ କଥା କୁହା କପିଳା। ଇଏ କେବଳ କଥା କହିବେ, ଦେଖିବେ ସେଠି ଚାଷୀ ଗାଁରେ ବୁଲିବେ, ହେଲା ଭିଏଲଡବ୍ଲ୍ୟୁ ପଛରେ ଗୋଡେଇବେ, ସିଏ କହିବ ଏ ଏରିଆ ହେଇନି, ସେ ଏରିଆ ହେଇଛି, ଏଠି କ୍ରପ୍ କଟିଂ ହବ ସେଠି, ମାନେ କେବଳ ଲୁଟ୍ ଚଲେଇଛନ୍ତି ଆଜ୍ଞା, କିଛି ଚାଷୀକି ମିଳିବନି, ଚାଷୀକି ଭିକାରୀ କରିବା ଯୋଜନା।
ବିଲକୁଲ ଠିକ। ଶୀତଳ ତରଙ୍ଗ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆଜ୍ଞା ଶୀତଳ ତରଙ୍ଗ ସାର୍, ସରକାର ଯୋଉ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଚାଷୀକୁ କ୍ଷତିପୂରଣ ଦିଆଯିବ, ଅନ୍ତତଃ ପକ୍ଷେ ଚାଷୀ ଟିକେ ଆଶ୍ୱସ୍ତି ଲାଭ କରିବ, ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନାଇଁ, ଦେଖନ୍ତୁ, ଏଥର କ୍ଷତିପୂରଣ ହୁଏତ ତାଙ୍କୁ ମିଳିଯାଇପାରେ, କିନ୍ତୁ ବାରମ୍ବାର କ୍ଷତିପୂରଣ ଦିଆଯାଇ ପାରିବନି।
ନାଇଁ ଶୀତଳ ତରଙ୍ଗ ସାର୍,
ଆଉ ଏଭଳିଆ ପରିସ୍ଥିତି ବାରମ୍ବାର ଆସିବାକୁ ଯାଉଛି। ତେଣୁ ଆପଣଙ୍କୁ ମୁଁ ଏଗେନ ବି କହୁଛି, ଆପଣଙ୍କୁ ପରିସ୍ଥିତି ସାଙ୍ଗରେ ନିଜକୁ ଚେଞ୍ଜ କରିବାକୁ ପଡିବ, ରିଫର୍ମସ ଆଣିବାକୁ ପଡିବ। ଆଉ ଯିଏ ଖାଲି ବ୍ଲେମ କରିବେ ଚାଷୀମାନଙ୍କୁ ଏତେ ଦିଆଯାଉ।
ବିଲକୁଲ, ଅର୍ଥାତ୍ ପରିସ୍ଥିତି ସହିତ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଚାଷ ଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ଧାନ କିସମରେ ପରିବର୍ତ୍ତନ କରିବାକୁ ପଡ଼ିବ, ସେବେ ଯାଇ ଆମେ କହିପାରିବା ଧାନ ଚାଷୀ ବା ଚାଷୀଟିଏ ଆଜି ଆଉ ମୁଣ୍ଡରେ ହାତ ଦେବ ନାହିଁ, ପରିବେଶକୁ ଦେଖି ପାଣିପାଗକୁ ଦେଖି ସେ ଚାଷ କଲେ ହିଁ ସେ ଲାଭବାନ ହେଇପାରିବ।
ଫସଲ ମୂଲ୍ୟ ଦେବେ।
ଧନ୍ୟବାଦ, ଧନ୍ୟବାଦ। ସମୟ ସରିଛି, ଆଲୋଚନା ଏଇଠି ରଖୁଛୁ। ନମସ୍କାର।